ଆକାଶ ଆସିଲେ ତାଙ୍କୁ ପିଆଇ ଦେବୁ। ଗରମ କ୍ଷୀର ପିଇଲେ ବହୁତ ଭଲ।
ତମେ ଜାଣିଛ ଆକାଶ, ମୁଁ ଏଇ ମୋମେଣ୍ଟ ପାଇଁ କେବେଠୁ ଅପେକ୍ଷା କରିଥିଲି।
ତମର ସେ ଅପେକ୍ଷା ଏବେ ଶେଷ ହେଇଛି।
ଆକାଶ, କ'ଣ ହେଲା? କ'ଣ ହେଲା ତମର?
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ବାବା, କ'ଣ ହେଲା?
ତୁ ଭୋଳା ବାବାଙ୍କ ଦ୍ୱାରକୁ ଆସି ତାଠାରୁ ଆଶୀର୍ବାଦ ନ ନେଇ ଚାଲିଯିବୁ? ଯା, ଦର୍ଶନ କରିଦେ। ଭୋଳା ପାଖରେ ତୋର ସବୁ ପ୍ରଶ୍ନର ଉତ୍ତର ଅଛି। ଯା, ତା ପାଖକୁ ଯା।
ଆଜ୍ଞା ବାବା। ଆରତି। ଭୂମି।
ଆକାଶ, ଓ ସରି ସରି, ମୁଁ ଭୁଲ ଟାଇମରେ ଆସିଗଲି କି? ହଁ ମ, ମୁଁ ଏବେ ରୁମକୁ ଆସିଲେ ଆଉ କିଛି ପ୍ରୋବ୍ଲେମ ନାହିଁ ନା କ'ଣ? ଆକାଶ ତ ଏବେ ମୋ ସ୍ୱାମୀ, ତେଣୁ ଏ ରୁମରେ ମୋର ବି ସେତିକି ଅଧିକାର ଅଛି। ଆଉ ସେମିତିରେ ବି ଆଉ ଅଳ୍ପ ଦିନ ଭିତରେ ମୁଁ ଆକାଶଙ୍କ ଛୁଆର ମା ହେବି ଆଉ ଏ ରାଉତରାୟ ପରିବାରକୁ ଗୋଟେ ଉତ୍ତରାଧିକାରୀ ଦେବି। ଆଉ ତାପରେ ତ ଆକାଶ ଆଉ ତାଙ୍କ ଭଲ ପାଇବା, ଏ ଦିଟା ଜିନିଷ ମତେ ମିଳିଯିବ। ଆଉ ତାପରେ ଆମ ଦି ଜଣଙ୍କ ବାହାଘରକୁ ବି ସମସ୍ତେ ଆକ୍ସେପ୍ଟ କରିବେ।
ରଶ୍ମି, ତୁ ଏବେ ଯାହା ଚାହୁଁଥିଲୁ ତତେ ସେଇଟା ମିଳିଯିବ। ଏ ପରିବାର ବି ଯାହା ଚାହୁଁଥିଲେ ସେମାନେ ବି ସେଇଟା ପାଇଯିବେ। ମୁଁ ଆଜି ବହୁତ ଖୁସି ଅଛି ରଶ୍ମି। ଏ ପରିବାରକୁ ତାଙ୍କ ଉତ୍ତରାଧିକାରୀ ମିଳିଯିବ। ମୋ କୋଳରେ ଗୋଟେ ଛୋଟ ଛୁଆଟେ ଖେଳିବ। ହେଲେ ରଶ୍ମି, ଏସବୁ ବଦଳରେ ତତେ ତ ଆକାଶକୁ ଭଲ ପାଇବା ମିଳିବନି। ଏମିତି ହେଲେ ତୋ ସହିତ ତ ଅନ୍ୟାୟ ହେଇଯିବ ନା। ତୁ ଆମ ଖୁସି ପାଇଁ, ଆମ ପରିବାରର ଖୁସି ପାଇଁ ଏତେ ବଡ଼ ସାକ୍ରିଫାଇସ୍ କରୁଛୁ, ହେଲେ ୟା ବଦଳରେ ତତେ କ'ଣ ମିଳିଲା? ସେଥିପାଇଁ ମୁଁ କିଛି ଗୋଟେ ଡିସାଇଡ୍ କରିଛି। ମୁଁ ଭାବିଛି ଯେ ଛୁଆ ଜନ୍ମ ହବ, କିନ୍ତୁ ତୁ ତାର ସରୋଗେଟ୍ ମଦର ହବୁନି, ସତରେ ତୁ ତାର ମା ହବୁ। ଆକାଶକୁ ଭଲ ପାଇବା ପାଇବୁ। ଏ ପରିବାର ପାଇଁ, ଆମ ପାଇଁ ଏତେ ବଡ଼ ସାକ୍ରିଫାଇସ୍ କରୁଛୁ, ଏତେ ଏଫର୍ଟସ୍ ଦେଉଛୁ, ଆମେ ଆଟଲିଷ୍ଟ ତୋ ପାଇଁ ଏତିକି ତ କରିପାରିବୁ ନା?
ଫାଇନାଲି ରଶ୍ମି, ତୋର ସ୍ୱପ୍ନ ଆଜି ସତ ହେବାକୁ ଯାଉଛି। ତତେ ଆଜି ରାତିରେ ସବୁ ଖୁସି ମିଳିବ, କାହିଁକି ନା ତୁ ଆଜି ଆକାଶଙ୍କ ସହ ରହିବୁ।
ଭୂମି, ତୁ ଏସବୁ କ'ଣ କହୁଛୁ?
ମୁଁ ଯାହା କହୁଛି ଠିକ କହୁଛି ରଶ୍ମି। ନା ଆକାଶ, ତମେ କିଛି ବି ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ଆମେ ରଶ୍ମି ପାଇଁ ତ ଏତିକି କରିପାରିବା ନା? ସେ ଆମ ପରିବାରକୁ ଗୋଟେ ଛୁଆ ଦଉଛି, ଆମେ ଆଟଲିଷ୍ଟ ତା ପାଇଁ ଟିକେ ରେସ୍ପେକ୍ଟ ଦେଖେଇବା ଦରକାର। ତମେ ଟିକେ ଭଲ ପାଇବା ଦେଖେଇବା ଦରକାର। ସେ ଆମ ଖୁସି ପାଇଁ, ଆମ ପରିବାର ପାଇଁ ଏତେ ବଡ଼ ସାକ୍ରିଫାଇସ୍ କରୁଛି, ଆମ ପରିବାରକୁ ସେ ଉତ୍ତରାଧିକାରୀ ଦେବାକୁ ଯାଉଛି।
ଆୟୁଷ, ତମେ ଏଠିକି କାହିଁକି ଆସିଛ?
ଆରତି, ଚୁପଚାପ ଘରକୁ ଚାଲ। ତମ ପାଇଁ ଘରେ ସମସ୍ତେ ଟେନସନ୍ ଅଛନ୍ତି। ଆମେ ତୁମକୁ କେତେବେଳୁ ଖୋଜୁଛୁ, ଚାଲ।
ମୁଁ ତମ ସହିତ ଯିବିନି, ତମେ ଏଠୁ ଯାଅ।
ଆମକୁ ତମମାନଙ୍କ ସହ କିଛି କଥା ହେବାର ଅଛି।
ଭାଇ, ଆମେ ଆରତି ଭାଉଜଙ୍କୁ ସବୁଆଡ଼େ ଖୋଜିଲୁ, ହେଲେ କୋଉଠି ପାଇଲୁନୁ।
ହଁ ଭାଇ, ଚାଲି ଚାଲି ଆଜି ମୋର ଅବସ୍ଥା ଖରାପ। ଆରତି ଭାଉଜଙ୍କୁ ଖୋଜିବା ପାଇଁ ମୁଁ ଆଜି ଯେତିକି ବାଟ ଚାଲିଛି, ମୁଁ ମୋ ଲାଇଫରେ କେବେ ବି ଏତିକି ବାଟ ଚାଲିନଥିଲି।
ଆୟୁଷ ଭାଇ କୁଆଡ଼େ ଗଲେ? କ'ଣ ସିଏ ବି ଆରତି ଅପାଙ୍କୁ ଖୋଜୁଛନ୍ତି?
ନା, ଆୟୁଷ ତ ଦୋକାନରେ ଥିଲା।
ହେଲେ ଭାଇ, ଆମ ଦୋକାନ ତ ବନ୍ଦ ଅଛି।
କ'ଣ? ଆମ ଦୋକାନ ବନ୍ଦ? ଆକାଶ, ତମେ ଆୟୁଷକୁ କଲ୍ ଲଗାଅ, ପଚାର ସେ କୋଉଠି ଅଛନ୍ତି।
ହଁ ଭାଇ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ନା ଆୟୁଷ, ତମେ ଏକୁଟିଆ ଘରକୁ ଆସିବନି। ଆରତିକୁ ଖୋଜ ଆଉ ତାକୁ ତମ ସାଙ୍ଗରେ ନେଇକି ଆସ। ତମେ ନହେଲେ ଜମାରୁ ଘରକୁ ଆସିବନି, ମନେ ରଖ।
ଭାଉଜ, ତମେ ମୋ ଉପରେ କାହିଁ ରାଗୁଛ? ମୁଁ କ'ଣ କଲି? ସବୁବେଳେ ଖାଲି ସମସ୍ତେ ମୋ ଉପରେ ରାଗୁଛ। ଛାଡ଼ ଭାଉଜ, ଆରତି ମୋତେ ମିଳିଯାଇଛନ୍ତି।
ଆରତି ମିଳିଗଲା? ସତରେ? ତାକୁ ଜଲ୍ଦି ଘରକୁ ନେଇକି ଆସ।
ଭାଉଜ, ଆରତି କହୁଛନ୍ତି ସେ ଘରକୁ ଯିବେନି।
ଓ ହ୍ୟାଲୋ, ତମେ ଭୂମି ଅପାଙ୍କୁ ମୋ କମ୍ପ୍ଲେନ୍ କ'ଣ କରୁଛ?
ଆରତି ଘରକୁ ଆସିବାକୁ ମନା କରୁଛି।
ଭୂମି, ତମେ ମୋତେ ଫୋନ୍ ଦିଅ, ମୁଁ ଆରତୀଙ୍କୁ ବୁଝେଇବି। ସେ କେବେ ବି ମୋ କଥାକୁ ଇଗ୍ନୋର କରିବେନି। ଶୁଣ ଆରତୀ, ଆମେ ସମସ୍ତେ ତମ ପାଇଁ ବହୁତ ଟେନସନରେ ଅଛୁ। ଭୂମି ବି ତମ ପାଇଁ ବହୁତ ବ୍ୟସ୍ତ ହେଉଛନ୍ତି। ସିଚୁଏସନଟା ଟିକେ ବୁଝିବାକୁ ଚେଷ୍ଟା କର। ଥରୁଟେ ଆକାଶ ଭାଇ କଥା ତ ମାନିଛ। ପ୍ଲିଜ୍ ଆରତୀ, ମୋ ରାଣ, ତମେ ଘରକୁ ଫେରିଆସ ପ୍ଲିଜ୍। ଆମେ ସମସ୍ତେ ତମକୁ ଏଇଠି ୱେଟ୍ କରୁଛୁ। ତମେ ଭାଇ କଥା ରଖିବ ନା?
ହଁ ଭାଇ, ତମ କଥାକୁ ମୁଁ କେମିତି କାଟିବି?
ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି। ଚାଲ ଯିବା।
ଏ ରାସ୍ତାରେ ଆମେ କାଲି ବି ଯାଇଥିଲୁ। ଆମ ଗାଁରେ କିଛି ତ ଗୋଟେ ଘଟୁଛି।
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ମା,
ଆଲୋ ରଶ୍ମି, ପଡ଼ିଯିବ ମୁଣ୍ଡ। ଓହୋ, ରଶ୍ମି, କଣ ହେଇଛି? ମତେ ବାହୁ କେମିତି ଜାବୁଡ଼ିକି ଧର। ଆଲୋ ଛାଡ଼େ, ଆରେ ଛାଡ଼ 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 ଛାଡ଼େ, କହ କଣ ହେଇଛି?
ମା, ମୁଁ ତୋତେ କହୁଥିଲି ନା, ମୁଁ ତୋତେ କହୁଥିଲି ନା, ମୁଁ ଆକାଶକୁ ନିଶ୍ଚୟ ଦିନେ ନା ଦିନେ ଖୁସି କରିଦେବି। ତାଙ୍କ ମନରେ ମୁଁ ଯେମିତି ବି ହେଲେ ଜାଗା ତିଆରି କରିଦେବି। ତୁ ଆକାଶଙ୍କ କଥା ଛାଡ଼ୁନୁ, ଭୂମିକୁ ପା ମୁଁ ଆଜି ମୋ କଥାରେ ପୁରା ଇମୋସନାଲ କରିଦେଲି, ଆଉ ସିଏ ନିଜେ ମୋ ହାତରେ ଆକାଶଙ୍କ ହାତ ଧରେଇ ଦେଲା। ସିଏ ଫାଇନାଲି ଆମ ଦି ଜଣଙ୍କ ବାହାଘରକୁ ଗୋଟେ ଗ୍ରୀନ୍ ସିଗ୍ନାଲ ଦେଇଦେଲା। ହଁ, ୟେସ୍। ଆଉ ତୁ ଜାଣିଛୁ, ଭୂମି ଆଜି ମୋର ଏମିତି ପ୍ରଶଂସା କଲା, ଏମିତି ପ୍ରଶଂସା କଲା ଯେ ମତେ ପ୍ରଶଂସାରେ ପୁରା ପୋତି ଦେଲା। ଭୂମି ପୁରା ଏବେ ମୋ ପଟି ହେଇଯାଇଛି। ହଁ, ଆଉ ତୁ ଜାଣିଛୁ, ସିଏ ମତେ କହିଲା ମୁଁ କୁଆଡ଼େ ରାଉତରାୟ ପରିବାରକୁ ଗୋଟେ ବହୁତ ବଡ଼ ଖୁସି ଦଉଛି, ଆଉ ତା ବଦଳରେ ଆକାଶ ମତେ ଭଲ ପାଇବା ଦେବେ। ମୋତେ ତ ବିଲକୁଲ ବିଶ୍ୱାସ ହଉନି, ମତେ ବହୁତ ଖୁସି ଲାଗୁଛି ବା। ତୁ ଟିକେ ଭାବିଲୁ ମା, ଏଇ କଥାଟା ମତେ ଭୂମି କହିଲା, ଭୂମି ନିଜେ ମତେ କହିଲା। ମା ଗଡ୍, ମତେ ବହୁତ ଖୁସି ଲାଗୁଛି। ଆଉ ତୁ ଜାଣିଛୁ ମା, ଆଜି ଆକାଶଙ୍କର ଆଉ ମୋର ଚଉଠି। ମା, ସତରେ ମୁଁ ତ ଆଜି ବହୁତ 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 ଖୁସି।
ରହିଯା ରହିଯା ରହିଯା, ଏଇଟା ବଡ଼ ପାଟି କରନା, ଯଦି କିଏ ଦେଖିଦବ କି ଶୁଣିଦବ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ମା, ତୁ ଜମା ବି ଟେନସନ୍ ନେନି, ସେମିତି କିଛି ବି ହବନି। ତୁ ଜାଣିଛୁ, ଘର ଲୋକ ସମସ୍ତେ ଆୟୁଷ ଆଉ ଆରତୀ ମ୍ୟାଟରକୁ ନେଇ ବହୁତ ଷ୍ଟ୍ରେସ୍ରେ ଅଛନ୍ତି। ସମସ୍ତଙ୍କ ମୁହଁ ପୁରା ଶୁଖି ଯାଇଛି। ସେଥିପାଇଁ ତ ମୁଁ ସମସ୍ତଙ୍କୁ ମୋ କଥାରେ ଟିକେ ଇମୋସନାଲ କରିଦେଲି। ଏମାନଙ୍କୁ ମୁଁ ଟିକେ କହିଦେଲି ଯେ ମୁଁ ତମମାନଙ୍କୁ ଗୋଟେ ଛୁଆ ଦେବି, ଆଉ ଛୁଆ ପାଇଁ ମୁଁ ଟିକେ ସାକ୍ରିଫାଇସ୍ କରିଦେବି। ବାସ୍, ସମସ୍ତେ ମୋ କଥାରେ ରାଜି ହେଇଗଲେ।
ଇଏ ରଶ୍ମି, ଶୁଣୁ, ତୁ ଟିକେ ଜଗିକି ଥିବୁ, ହେଁ, ଯେମିତି ତୋ ପିଲାନ ବିଷୟରେ କେହି ନ ଜାଣନ୍ତି। ହେଁ, ଇଏ କ'ଣ ସେଇଟା, କ'ଣ ବି କାରଫୁଲ?
କାରଫୁଲ? ନାଇଁ ନାଇଁ ମା, ସେଇଟା କାରଫୁଲ ନୁହେଁ, ସେଇଟା କେୟାରଫୁଲ, କେୟାରଫୁଲ।
ହଁ, ସେଇଆ ବୁଝୁଛୁ ତ, ପୁଣି କହୁଛୁ, ତୁ ଦେଖିକି ଚଳୁଥିବୁ। ହଁ।
ମା, ତୁ ଜମା ବି ଟେନସନ୍ ନେନି, ତୁ ଟିକେ ରିଲାକ୍ସ ରହ, ସେମିତି କିଛି ବି ହବନି। ଆଜି ମୋ ପାଇଁ ଗୋଟେ ବହୁତ ଭଲ ଦିନ। ଫାଇନାଲି ଆକାଶ ଆଉ ମୁଁ ଆଜି ଏକାଠି ହେବାକୁ ଯାଉଛୁ, ଆଉ ଆମ ଦି ଜଣଙ୍କ ମଝିରେ ଆଜି କେହି ବି ଆସିବେନି।
ଆୟୁଷ, ତମେ ବହୁତ ଚାଲାକ ହେଇଗଲଣି। କାହାକୁ କିଛି ନ ଜଣେଇକି ତମ ପାର୍ଟନରକୁ ଖୋଜିବା ପାଇଁ ଚାଲି ଯାଇଥିଲ। ହଉ ହଉ, ଆମେ ସମସ୍ତେ ବୁଝିପାରୁଛୁ ଯେ ତମେ ଆରତି ବିନା ଏକୁଟିଆ ରହିପାରୁନ, ସେଥିପାଇଁ ତାକୁ ଏମିତି ଖୋଜିବା ପାଇଁ ଚାଲି ଯାଇଥିଲ।
ହଁ ଭୂମି, ଆୟୁଷ ଖାଲି ଉପରେ ରାଗ ଦେଖାଏ, ହେଲେ ସତ କଥାଟା ହେଲା ତା ମନରେ ଆରତୀଙ୍କ ପାଇଁ ଫିଲିଙ୍ଗସ୍ ଅଛି।
ହଁ, ଆୟୁଷ ଭାବୁଛି ବିଲେଇ ଆଖି ବୁଜି କ୍ଷୀର ପିଉଛି, କେହି ଦେଖିପାରିବେନି।
ହଁ ମା, ଠିକ କହିଲେ।
ଆୟୁଷ ଭାଇରେ ବି ସଫ୍ଟ କର୍ଣ୍ଣର ଅଛି, ସେଇଟା ଆଜି ଜଣା ପଡ଼ିଗଲା।
ହଁ ଭାଇ, ଠିକ କହିଛୁ। ଆୟୁଷ ଭାଇ ଆମକୁ କିଛି ବି କହୁନି।
ହଉ, ହେଲା ହେଲା, ତମାନେ ବେଶୀ କହିଥିଲ, ସେତିକି ଥାଉ। ମୁଁ ଆରତୀଙ୍କୁ ଖୋଜିବା ପାଇଁ ଯାଇନଥିଲି, ମୁଁ ରାସ୍ତାରେ ଯାଉଥିଲି, ଆରତୀ ସଡନଲି ମୋ ସହିତ ଦେଖା ହେଇଗଲେ।
ମୁଁ ତ ରାସ୍ତାରେ ନଥିଲି, ମୁଁ ତ ମନ୍ଦିରରେ ଥିଲି।
ହଁ, ମୁଁ ଦର୍ଶନ କରିବା ପାଇଁ ମନ୍ଦିର ଯାଇଥିଲି, ଆଉ ଠାକୁରଙ୍କୁ ୟା ଡାକୁଥିଲି କି ତମେ ଆଉ ଘରକୁ ନ ଫେର।
ହେଲେ ଠାକୁର ତ ତମ କଥା ଶୁଣିଲେନି, କାହିଁକି ଜାଣିଛ?
କ'ଣ ପାଇଁ?
କାହିଁକି ନା ତମେ ହଉଛ ଗୋଟେ ମାଙ୍କଡ଼, ଆଉ ତମେ ସବୁବେଳେ ମତେ ଡିଷ୍ଟର୍ବ କର।
ବାସ୍ ବାସ୍, ବହୁତ ହେଇଗଲା। ଆରତୀ, ଆୟୁଷ, ତମେ ଦୁଇ ଜଣ ଟିକେ ଚୁପ୍ ରୁହ। ପ୍ରୋବ୍ଲେମ୍ସ ଖାଲି ତମ ଲାଇଫରେ ଚାଲିନି। ତମେ ଦୁଇ ଜଣ ଝଗଡ଼ା ବନ୍ଦ କରିକି ଦେଖ ଆମ ଘରେ କ'ଣ ଚାଲିଛି।
ଭାଇ, କ'ଣ ହେଇଛି?
ଆରତୀ, ମୁଁ କହୁଛି ଶୁଣ, ଆଜି ରଶ୍ମି ଆଉ ଆକାଶଙ୍କ ପାଇଁ ବହୁତ ବଡ଼ ଦିନ। ଆଜି ସେମାନଙ୍କର ଚଉଠି।
ଭାଉଜ, ତମେ ଇଏ କ'ଣ କହୁଛ?
ହଁ ଆୟୁଷ, ମୁଁ ସତ କହୁଛି। ଏସବୁ ପାଇଁ ମୁଁ ହିଁ ପରମିସନ୍ ଦେଇଛି। ମୁଁ ଯେମିତି ହେଲେ ବି ଏ ରାଉତରାୟ ବଂଶକୁ ଆଗକୁ ବଢ଼େଇକି ରହିବି। ମୁଁ ଏ ପରିବାରକୁ ତା ଉତ୍ତରାଧିକାରୀ ଦେବି।
ତମେ ମାନେ ପାଗଳ ହେଇଗଲଣି ନା କ'ଣ? ଆରତୀ ଆଉ ରଶ୍ମି ଦି ଭଉଣୀ ମିଶି ଆମ ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି। ଏମାନଙ୍କ ପାଇଁ ଆମ ଘରେ ସବୁବେଳେ କିଛି ନା କିଛି ଗୋଟେ ଝାମେଲା ହେଉଛି। ତମମାନଙ୍କୁ ଯାହା କରିବାର ଅଛି କର।
ଆରେ, ଇଏ ତ ମୋ ସାଙ୍ଗ। ମୋ ସାଙ୍ଗ ତାର ଗୋଟେ ନୂଆ ଶୋରୁମ୍ ଓପେନ୍ କରିଛି। ୱାଓ! ମୋ ସାଙ୍ଗର ହଜବେଣ୍ଡ ତାକୁ ହେଲ୍ପ କରି ତା ପାଇଁ ଗୋଟେ ସପ୍ ଓପେନ୍ କରେଇଦେଲେ। ଆଉ ଏଠି ଆଉ କେବେ ମୁଁ ମୋ ବୁଟିକ୍ ଓପେନ୍ କରିବି?
ସିଦ୍ଧି, ତମେ କ'ଣ କରୁଛ?
ଅଭି, ଆଉ କେତେ ଦିନ ବସି ବସି ମୁଁ ଟାଇମ୍ ୱେଷ୍ଟ କରିବି? ମୋତେ ମୋର ବୁଟିକ୍ ଓପେନ୍ କରିବାର ଅଛି, ଆଉ ଆଜି ହିଁ ନୂଆ ଡ୍ରେସ୍ ଅର୍ଡର କରିବାର ଅଛି। ତମ ପାଖରେ କିଛି କ୍ୟାଶ୍?
କ୍ୟାସ୍ ଦରକାର ତମକୁ? କ୍ୟାସ୍ ଦରକାର ତମକୁ? କିଛି ଆଇଡିଆ ଅଛି ତମେ କ'ଣ କହୁଛ, କ'ଣ କରୁଛ? ଏଠି ଆକାଶ ଭାଇ, ଭୂମି ଭାଉଜ ଏତେ ବଡ଼ ଡିସିସନ୍ ନେଇଗଲେ। ରଶ୍ମି ଅପାଙ୍କୁ ଭୂମି ଭାଉଜଙ୍କ ଜାଗା ଦିଆହେଲା। ତମେ ତାଙ୍କ କଥାରେ ହଁ ମାରିଲ ସିଦ୍ଧି, ହେଲେ ତମେ ମୋତେ କହିବାଟା ଇମ୍ପୋର୍ଟାଣ୍ଟ ଭାବିଲନି। ମୁଁ ତମଠୁ ଏଇଟା କେବେ ବି ଏକ୍ସପେକ୍ଟ କରୁନଥିଲି ସିଦ୍ଧି। ଆଉ ମନେ ରଖ, ଆଜି ପରଠୁ ତମେ ମୋ ସହିତ କେବେ ବି କଥା ହେବନି।
ଗୋଟେ ମିନିଟ୍ ଅଭି, ତମେ ଏତେ ବୋକା? ମୋ କଥା ତ, ଆରେ ଅଭି, ମୋ କଥା ଶୁଣ।
ଭୂମି ଅପା, ଏସବୁ କ'ଣ ଚାଲିଛି? ମୁଁ କିଛି ବି ବୁଝିପାରୁନି।
ହଁ ଭାଉଜ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ୟାଙ୍କୁ ସପୋର୍ଟ କରୁଛି। ତମମାନେ ଏସବୁ କ'ଣ କରୁଛ? ଅଭି, ଆଶିଷ, ତମେ ଦି ଜଣ ଏମାନଙ୍କୁ ସପୋର୍ଟ କରୁଛ। ତମେ ଦି ଜଣ ମନା କରିବା କଥା ନା?
ହଁ ଭାଇ, ତୁ ଠିକ୍ କହିଛୁ। ମୁଁ ବି ଘର ଲୋକଙ୍କୁ ସପୋର୍ଟ କରୁନଥିଲି, ହେଲେ ସିଦ୍ଧି ମୋତେ ସବୁ କିଛି ବୁଝେଇଲା ପରେ ମୁଁ ଘର ଲୋକଙ୍କୁ ସପୋର୍ଟ କଲି। ଆଉ ମୁଁ ବି ଏଥିରେ ବହୁତ ଖୁସି ଅଛି, କାହିଁକିନା ରଶ୍ମି ଭାଉଜ ଫାଇନାଲି ଆମ ବଂଶକୁ ଆଗକୁ ବଢ଼େଇବେ ଆଉ ତାଙ୍କରି ପାଇଁ ଆମ ଘରକୁ ପୁଣି ଥରେ ଖୁସି ଫେରି ଆସିବ।
ମତେ ଏ ଖୁସି ଦରକାର ନାହିଁ।
ମତେ ବି ଦରକାର ନାହିଁ।
ରଶ୍ମି, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ, ତତେ କାହାର ବି ନଜର ନ ଲାଗୁ। ଆଉ ହଁ, ଆଜି କିଛି ବି ନେଗେଟିଭ କଥା ଭାବିବୁନି, ସବୁ କଥାକୁ ଭୁଲିଯା। ଆଜି ବାସ୍ ଆକାଶ ଆଉ ତୁ, ତମେ ଦି ଜଣ କେମିତି ତମ ସ୍ପେଶିଆଲ ମୋମେଣ୍ଟକୁ ଏନ୍ଜୟ କରିବ ସେଇ ବିଷୟରେ ଭାବ। ଚାଲ, ଏବେ ଆମେ ସମସ୍ତେ ଯିବା। ନେ ରଶ୍ମି, ଆକାଶ ଆସିଲେ ତାଙ୍କୁ ପିଆଇ ଦେବୁ। ଗରମ କ୍ଷୀର ପିଇଲେ ବହୁତ ଭଲ।
ତମେ ଜାଣିଛ ଆକାଶ, ମୁଁ ଏଇ ମୁମେଣ୍ଟ ପାଇଁ କେବେଠୁ ଅପେକ୍ଷା କରିଥିଲି।
ଆଉ ଆଜି ତମର ସେ ଅପେକ୍ଷାର ଶେଷ ହେଇଛି।
ତମ ପ୍ରଥମ ସ୍ତ୍ରୀ ମତେ ଏଇ କ୍ଷୀର ତମକୁ ଦବାକୁ କହିଛି। ଏଇ ନିଅ, ପିଇଦିଅ। ଆକାଶ, I Hope ଆଜି ଭଳି ଦିନରେ ତମେ ତମ ପ୍ରଥମ ସ୍ତ୍ରୀକୁ ମନେ ପକେଇବନି। ଆକାଶ, ଆକାଶ, କ'ଣ ହେଲା? ଆକାଶ, ତମେ ଠିକ ଅଛ ତ? କ'ଣ ହେଲା ହଠାତ୍? ଆକାଶ, ତମେ ଠିକ ଅଛ ତ? ଆକାଶ, ଆକାଶ, କ'ଣ ହେଲା? ଆକାଶ, କ'ଣ ହେଲା ତମର? କ'ଣ ହେଇଛି? ଆକାଶ, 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 କିଛି କହୁନ କାହିଁକି? କ'ଣ ହେଲା?